ରାଜଧାନୀରୁ ଗଞ୍ଜେଇ ବୋଝେଇ ଇନୋଭା କାର ଜବତ ହୋଇଛି। ସିଆରପି ଛକରେ କାରକୁ ମାଡ଼ି ବସିଲା ନୂଆପଲ୍ଲୀ ଥାନା ପୋଲିସ। ଦୁଇ ବେପାରୀ ଗିରଫ। ଫୁଲବାଣୀରୁ ବିହାର ଚାଲାଣ ହେଉଥିଲା ଗଞ୍ଜେଇ। ଡିସିପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ଯେଭଳି ଭାବେ ରାଜଧାନୀରୁ ଗଞ୍ଜେଇ ବୋଝେଇ ଇନୋଭା କାରକୁ ଜବତ କରାଯାଇଛି। ସିଆରପି ଛକରେ କାରକୁ ନୂଆପଲ୍ଲୀ ଥାନା ପୋଲିସ ମାଡ଼ି ବସିଲା, ଆଉ ଏଥିରେ ଦୁଇ ବେପାରୀ ମଧ୍ୟ ଗିରଫ ହୋଇଥିବା ଯାହା କୁହାଯାଉଛି। ଫୁଲବାଣୀରୁ ବିହାର ଚାଲାଣ ହେଉଥିଲା ଗଞ୍ଜେଇ। ରାଜଧାନୀରୁ ଗଞ୍ଜେଇ ବୋଝେଇ ଇନୋଭା କାରକୁ ଜବତ କରାଯାଇଛି। ସିଆରପି ଛକରେ କାରକୁ ମାଡ଼ି ବସିଲା ନୂଆପଲ୍ଲୀ ଥାନା ପୋଲିସ ଏବଂ ଏଥିରେ ଯେଭଳି ସୂଚନା ରହୁଛି, ଯେଉଁ ବେପାରୀ ଦୁଇ ଜଣ ରହିଥିଲେ ସେଇ ଦୁଇ ବେପାରୀଙ୍କୁ ଗିରଫ କରାଯାଇଛି। ଫୁଲବାଣୀରୁ ଏମାନେ ବିହାରକୁ ଚାଲାଣ କରୁଥିଲେ, କିନ୍ତୁ ଏଇ ଗାଡ଼ି ଆପଣ ଦେଖିପାରୁଛନ୍ତି ଇନୋଭା କାର ଯାହାକୁ ଜବତ କରାଯାଇଛି। ଆପଣ ନ୍ୟୁଜ୍ 7 ମାଧ୍ୟମରେ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଆଉ ଯେଉଁ ବେପାରୀ କଥା କୁହାଯାଉଛି, ଦୁଇ ଜଣ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି ଯେଉଁମାନେ କି ଚାଲାଣ କରୁଥିଲେ। ଫୁଲବାଣୀରୁ ଏମାନେ ବିହାରକୁ ଚାଲାଣ କରୁଥିବା ଯାହା କୁହାଯାଉଛି ଏବଂ ଏ ନେଇ ମଧ୍ୟ ଡିସିପି ସୂଚନା ଦେଇଛନ୍ତି।